କାନ୍ଦିବିନି, ମୋ ଛାତି କାଟିବ। ଭୀମା ଭାଇ, ସବୁ ସତ କଥା କହିଦେବି। ତୁ କାହିଁ ଏଠି ତୋ ରାଗୁଛୁ? ରହୁନୁ। ଦେଖ, ବୋଉ ଗଲା ମନ୍ଦିର, ତା ପଛେ ପଛେ ବିନି, ତା ପଛେ ସୁରକ୍ଷା ଦେବା ପାଇଁ ବାପା। ତୁ ତ ଆମର ସ୍ୱୟଂ ରାମଚନ୍ଦ୍ର, 14 ବର୍ଷ ପାଇଁ ବନବାସ ପଳେଇଛୁ। ଘରେ କେହି ନଥିବାର ସୁଯୋଗ ନେଇ ଭାଉଜ ମତେ
ଏଭଳି ନାରୀର ଚରିତ୍ର ମୁଁ ତୋ ପାଟିରୁ ଶୁଣିବି? ହଁ? ଆବେ, ଯୋଉ ନାରୀ ଗୋଟେ ଅମଣିଷ ସ୍ୱାମୀ କଥାରେ ପଡ଼ି ନିଜକୁ ବିଧବା ସଜାଇ ପାରେ, ଯୋଉ ନାରୀ ସ୍ୱାମୀ ପାଖରେ ନଥାଇ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାକୁ ଜିଦ୍ କରେ, ସେଭଳି ନାରୀର ଚରିତ୍ର ମୁଁ ତୋ ମୁହଁରୁ ଶୁଣିବି? ଆବେ, କଣ କହିଲୁ? କେହି ନଥିବାର ସୁଯୋଗ ନେଇ ଭାଉଜ ତୋତେ ଭିଡୁଥିଲା?
ସତ।
ହଁ? ଭାଉଜ ପାଟି ଆଉ ହାତ ବନ୍ଧା ହେଇଛି। ହଁ?
ମନ
ବାହାର।
ତମେ ଆସିକି ମତେ କୁଣ୍ଢେଇବ, ସିଏ ଆଇକି ମତେ ମାରିବ, କଣ ଚାଲି?
ପ୍ଲିଜ ବର୍ଷା,
ପୁରା ବାଧ୍ୟ କରୁଛ।
ଏସବୁ ପାଇଁ ଦାୟୀ ହେଉଛି ମୁଁ।
ବାଟ ଭୁଲି ଯାଇଛ ବୋଧେ?
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବା ପାଇଁ ଆସିଛି।
ମାନେ?
ତମେ ସେଦିନ ମତେ ମାତୃତ୍ୱ ମାଗୁଥିଲ ନା, ମୁଁ ଆଜି ତମକୁ ମାତୃତ୍ୱ ଦେବା ପାଇଁ ଆସିଛି।
କାଇଁ, ପୁରୁଣା ପ୍ରେମିକା ପ୍ରତି ମନ ଛାଡ଼ିଗଲା କି?
ନା, ତମ କଥା ମୋର ଆଜି ବେଶୀ ବେଶୀ ମନେ ପଡ଼ିଲା।
ଗଭରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ମୁଁ ଆଉ ଥରେ ତମ ଗଭରେ ଗଜରା ଲଗାଇଦେବି ବର୍ଷା।
ସବୁ କରିବ, ସବୁ ପାରିବ, ହେଲେ ମୁଁ ଭାଙ୍ଗି ଯାଇଥିବା ମନକୁ ପୁଣି ଥରେ କଣ ଯୋଡ଼ି ଦେଇପାରିବ?
ଆରେ ବାବା, ଯିଏ ଭାଙ୍ଗିଛି ସିଏ ଯୋଡ଼ିବ।
କିନ୍ତୁ ମୋ ମନ କହୁଛି ଏମିତି ହେଲେ ମୋ ନାରୀ ତୁମ ସତୀତରେ ଦାଗ ଲାଗିଯିବ, କଳଙ୍କ ଲାଗିଯିବ।
କଣ ପାଇଁ ଲାଗିଯିବ? ଆରେ ମୁଁ ପୁରା ତମ ସ୍ୱାମୀ।
ନା, ତମେ ବୋଧେ ଭୁଲି ଯାଇଛ ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ବର୍ଷା, ଅଭିମାନରେ କହୁଛ ନା?
ଅଭିମାନ କାହିଁ କରିବି? କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ସେଦିନ ତୁମକୁ ବିଧବା ହେବାର ଅଭିନୟ କରିବା ପାଇଁ କହୁଥିଲି, ଆଉ ଆଜି ସତକୁ ସତ ଯଦି ମୁଁ ମରିଯାଏ?
ଆଉ ସେମିତି
କାହିଁ କହିବିନି? ମୁଁ ତୁମର କିଏ?
ତମେ ପରା ମୋ ସ୍ୱାମୀ।
ଏ ବର୍ଷା, ତୁମେ ମତେ ଅଭିଶାପ ଦିଅ ବର୍ଷା। ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଟର୍ଚର କରିଛି। ଯେମିତି ଖୁବ ଶୀଘ୍ର ମୋର ମୃତ୍ୟୁ ହେଇଯାଉ।
କିଛି ହବନି ତମର। ମୁଁ ତୁମର କିଛି ହବାକୁ ଦେବିନି। ତମ ପାଇଁ ଦରକାର ପଡ଼ିଲେ ମୁଁ ନିଜର ରକ୍ତ ଚାଲିଯିବି, ହେଲେ ମୁଁ ତୁମର କିଛି କ୍ଷତି ହବାକୁ ଦେବିନି।
ସତରେ ତୁମେ କଣ ମତେ ପାଇବ?
ପାଇବିନି କେମିତି? ମୁଁ ତ ତୁମକୁ ପାଇସାରିଛି।
ଏ ବର୍ଷା, ମତେ ନା ଭାରି ଜୋରରେ ଭୋକ। କଣ ଦିଟା ଖାଇବାକୁ ମିଳିବ?
ଭୋକ ଲାଗୁଛି? ତମେ ଆସ, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ କଣ ଖାଇବାକୁ ନେଇ ଆସୁଛି। ଏଇଠି ବସିଥିବ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମତେ ମୋ କାମ କରିବାକୁ ପଡ଼ିବ। ହଁ, ମତେ ମୋ କାମ କରିବାକୁ ପଡ଼ିବ। ହଁ।
ଏପଟେ କଣ ଲୁଚେଇଛୁ?
ନାଇଁ ବାପା, ଇଏ କିଛି ନୁହେଁ ବାପା, କିଛି ନୁହେଁ।
ଦେଖା କହୁଛି। ଆରେ କିଛି ନୁହେଁ, ଚୋର ଭଳିଆ ହଉଛୁ କାହିଁକି?
ନାଇଁ ବାପା,
ଦେଖା, ତୁ ମୋ ଜଗନ୍ନାଥକୁ ଚୋରି କରୁଛୁ? ଆରେ ମୋ ଠାକୁର ଘର ଭିତରେ ବସି ତୁ ମୋ ଜଗନ୍ନାଥକୁ ଚୋରି କରୁଛୁ କେମିତି?
ତୁ ଚୋର ନୁହଁ, ତୁ ତାଠୁ ବି ଆହୁରି ଅଧିକା। ସତ କହ, ସତ କହ, ମୋ ଜଗନ୍ନାଥ ନେଇ କୁଆଡ଼େ ଆସିଲୁ? ଭାଇ, ଆମେ ଘରେ କେହି ନଥିଲା ବେଳେ ତୁ ଠାକୁର ଘରେ ପଶି ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି। ଦେ, ଦେ। ଏ ଭାଇ, ଇଏ କୋଉ ସାମାନ୍ୟ ମୂର୍ତ୍ତି ନୁହନ୍ତି। କୋଉ ଆବାହମାନ କାଳରୁ ଏ ଜଗନ୍ନାଥ ମୂର୍ତ୍ତି ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ନାଁରେ ସିନା କେସ୍ ଚାଲିବାରୁ ସେ ଆମ ଘରେ ପୂଜା ପାଉଛନ୍ତି। ଗୋଟେ କଥା ମନେ ରଖ ଭାଇ, ଟଙ୍କା ସୁନା ଠାରୁ ଏ ଜଗନ୍ନାଥ କେତେ ଗୁଣର ଉପରେ।
ଆରେ ତୋର ସାହସ କେମିତି ହେଲା ମୋ ଜଗନ୍ନାଥକୁ ଚୋରି କରିବାକୁ? ବାହାର ବାହାର ମୋ ଘରୁ।
ଆପଣ ମତେ ଦଣ୍ଡ ଦିଅନ୍ତୁ ବାବା। ମୁଁ ଘର ଭିତରେ ପଶି ଜଗନ୍ନାଥ ମୂର୍ତ୍ତିକୁ ଚୋରି କରିବା ପାଇଁ ଯୋଉ ସାହସ କରିଛି, ଏ ସାହସ ପାଇଁ ମୁଁ ଦଣ୍ଡ ପାଇବା ଉଚିତ।
ହଁ, ମୁଁ ତତେ ଦଣ୍ଡ ଦେବି। ଏ ବିନି, ଘର ଭିତରୁ ମୋ ବାଡ଼ିଟା ନେଇ ଆସ, ମୁଁ ତାକୁ ଆଜି ଦଣ୍ଡ ଦେବି ନିଶ୍ଚୟ।
ଆରେ, ଆମେ ତ ଆମ ଜଗନ୍ନାଥକୁ ଫେରି ପାଇଲେ।
ତମେ ଚୁପ୍ କର।
ଆରେ, ତୁ ଏଠି ଠିଆ ହେଇଛୁ କାହିଁକି?
ଏଇ ଛିଡ଼ା ହେବି, ଏଇଠି ବସିବି।
ଏଇ, ତୁ ଯୋଉ ହାତରେ ମୋ ଜଗନ୍ନାଥକୁ ଚୋରି କରିଛୁ, ମୁଁ ଆଜି ଏଇ ବାଡ଼ିରେ ତୋ ହାତ ଦିଟାକୁ ପିଟି ପିଟି ଫଟାଇ ଦେବି। ହାତ ଦେଖା।
ନାଇଁ ବାପା, ଆପଣ ତାକୁ ମାରିପାରିବେନି।
ଜାଣିନୁ ସେ କଳାକାରଟା କଣ କରିଛି? ମୋ ଠାକୁର ଘର ଭିତରେ ବସି ମୋ ଜଗନ୍ନାଥକୁ ଚୋରି କରିଛି ସେ।
ନାଇଁ ବାପା, ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି।
ଭାଉଜ, ତମେ କାହିଁକି ମିଛ କହୁଛ?
ମିଛ କହୁନି, ମୁଁ ସତ କହୁଛି।
ତୁ ଯଦି ସତ କହୁଛୁ ତାହେଲେ ତୋ ସ୍ୱାମୀର ମୁଣ୍ଡ ଉପରେ ହାତ ରଖି କହ କି ତୁ ଯାହା କହୁଛୁ ସତ କହୁଛୁ।
ଇଏ ତ ଖାଲି ମୋ ସ୍ୱାମୀ, ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ଚୋରି ମୁଁ କରିଛି।
ନାଇଁ ବାପା, ସେ ମିଛ କହୁଛି, ଚୋରି ମୁଁ କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆହାର କି ସମବେଦନା! ଯେତେବେଳେ ବାସର ରାତିରେ ଗୋଟେ ପର ନାରୀ ପାଇଁ ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇଥିଲ, ସେଦିନ କୋଉଠି ଥିଲା ତୁମ ସମବେଦନା? କୋଉଠି ଥିଲା? ଚାଲିଯାଅ, ଚାଲିଯାଅ। ଆପଣ ଅପେକ୍ଷା କାହିଁ କରିଛନ୍ତି ବାପା? ପ୍ରକୃତ ଦୋଷୀକୁ ଆପଣ ତ ଜାଣି ସାରିଲେଣି। ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ, ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ତୁ ଯେତେବେଳେ ମୋ ଜଗନ୍ନାଥଙ୍କ ନିୟମ ପକେଇ ସାରିଲୁଣୁ, ଦଣ୍ଡ ତୁ ନିଶ୍ଚୟ ପାଇବୁ। ହାତ ଦେଖା, ହାତ ଦେଖା କହୁଛି, ହାତ ଦେଖା।